କେନ୍ଦ୍ରାପଡ଼ା ବିଜେଡିରେ ବିଦ୍ରୋହର ସ୍ୱର। ଆମଦାନୀ ନେତାଙ୍କୁ ଟିକେଟ ଦେବାକୁ ହେଉଛି ବିରୋଧ। ମେଳି ହେଉଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। କେନ୍ଦ୍ରାପଡ଼ା ବିଜେଡିରେ ଉତ୍କଟ ହେଲାଣି ଅସନ୍ତୋଷ। ଟିକେଟକୁ ନେଇ ଦଳର ନବାଗତା ନେତା ତଥା ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ବର ବେହେରାଙ୍କ ବିରୋଧରେ ହେଲାଣି ମେଳି। କେନ୍ଦ୍ରାପଡ଼ା ବିଜେଡିର ବହୁ ପୁରୁଖା ନେତା ଗଣେଶ୍ବରକୁ ଆମଦାନୀ କରି ଟିକେଟ ଦେବାକୁ ହଜମ କରିପାରୁନାହାନ୍ତି। ସେମାନେ ଦୀର୍ଘ କାଳ ଧରି ଦଳରେ କାମ କରିବା ପରେ ଦଳ ସେମାନଙ୍କୁ ଅଣଦେଖା କରି ବିରୋଧୀ ଶିବିରରୁ ଜଣକୁ ଟିକେଟ ଦେବାକୁ ନେଇ ଚାଲିଛି ବୈଠକ ପରେ ବୈଠକ। ଏହି ବିଦ୍ରୋହୀ ଗୋଷ୍ଠୀରେ ସବୁଠୁ ଆଗରେ ରହିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କ ଗୋଷ୍ଠୀ। ଗଣେଶ୍ୱର ରବିବାର ଦିନ ବିଜେଡିରେ ସାମିଲ ହେବା ନେଇ ଘୋଷଣା କରିବା ପରେ ସିପ୍ରାଙ୍କ ଶିବିର ଆକ୍ରମକ ହୋଇଉଠିଛି। କାରଣ ଦଳ ତାଙ୍କ ସ୍ଥାନରେ ଗତ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ରାତି ଅଧିଆ ଶଶୀ ବେହେରାଙ୍କୁ ଟିକେଟ ଦେଇଥିଲା। ତଥାପି ସିପ୍ରାଙ୍କ ଗୋଷ୍ଠୀ ଦଳ ସ୍ୱାର୍ଥ ପାଇଁ ନୀରବ ରହିଥିଲେ। ଏଥର ସିପ୍ରାଙ୍କୁ ଟିକେଟ ମିଳିବ ବୋଲି ସମସ୍ତେ ଆଶା ବାନ୍ଧି ବସିଥିଲେ। ଏଥିପାଇଁ ପୂର୍ବରୁ ସିପ୍ରାଙ୍କ ସମର୍ଥକ ସୁପ୍ରିମୋଙ୍କ ନିକଟରେ ଦାବି ଜଣାଇଥିଲେ। କିନ୍ତୁ ଦଳ ଏଯାବତ୍ କେନ୍ଦ୍ରାପଡ଼ାରୁ କାହାରିକୁ ଟିକେଟ ଦେଇନି। ତେଣୁ ପାଟକୁରା ପରି ଏଠାରେ ମଧ୍ୟ ଦଳ ନବାଗତଙ୍କୁ ଟିକେଟ ଦେବ ବୋଲି ସ୍ଥାନୀୟ ନେତୃତ୍ୱଙ୍କ ମଧ୍ୟରେ ଏକ ପ୍ରକାର ବିଶ୍ୱାସ ଜନ୍ମିସାରିଛି। ଦଳର ଏପରି କାର୍ଯ୍ୟ ବିରୋଧରେ ଅସନ୍ତୁଷ୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସହରର ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ କିଶୋର ତରାଇଙ୍କ ନେତୃତ୍ୱରେ ବୈଠକରେ ସିପ୍ରାଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, ମୁରଲୀ ସେଠୀ, ମାନସ ସେଠୀ, ଦୁଷ୍ମନ୍ତ ମଲ୍ଲିକ, ରାଜେଶ ଦାସଙ୍କ ପରି ବହୁ ବରିଷ୍ଠ ନେତା ଓ ଶତାଧିକ ଦଳୀୟ କର୍ମୀ ଏକାଠି ହୋଇଛନ୍ତି। ନାରାବାଜି କରିବା ସହିତ ଆମଦାନୀ ନେତାଙ୍କୁ ନୁହେଁ, ବିଜେଡି ନେତାଙ୍କୁ ହିଁ ଟିକେଟ ଦେବାକୁ ଦାବି ହୋଇଛି। ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏହି ବୈଠକରେ ଫୁଟି ବାହାରିଛି।
ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ, ଯେଉଁମାନେ ଆଶାୟୀ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇକରି ବିଜୁ ଜନତା ଦଳର ସକ୍ରିୟ କର୍ମୀମାନଙ୍କୁ ଆଜି ଡକାଯାଇଥିଲା। ସଭ୍ୟ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ ବା ପଦପଦବୀରେ ଥିବା କର୍ମୀମାନେ ହୁଅନ୍ତୁ, ସମସ୍ତଙ୍କୁ ଆଜି ଡକାଯାଇଥିଲା ଗୋଟେ ମଞ୍ଚକୁ। ଏବଂ ଏଇ ଜାଗାରେ ଏହା ନିଷ୍ପତ୍ତି ନିଆଗଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେଉଁମାନେ ଆଶାୟୀ ଅଛୁ ବିଧାୟକ ପ୍ରାର୍ଥୀ ହିସାବରେ, ସମସ୍ତେ ଲିଖିତ ଆକାରରେ ଦେବୁ କି ଆମକୁ ଆମ ଅଞ୍ଚଳରୁ ଯାହାକୁ ପ୍ରାର୍ଥୀ କରିବେ, ଆମେ ସେଥିରେ ସହମତି ପ୍ରକାଶ କରିବୁ। କି ଆମେ ଶୃଙ୍ଖଳିତ ସଭ୍ୟ ହିସାବରେ ତିନି ତିନି ଥର ଟିକଟ କଟିଲା ପରେ ମଧ୍ୟ ଏ ଦଳରେ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଦଳ ପ୍ରତି ସମ୍ମାନ ଥିବ। ନିଶ୍ଚିନ୍ତ ରୂପେ ଆପଣ ଦେଖିବେ, ଏହି ଦଳରୁ ଏହି ଅଞ୍ଚଳର ଲୋକ ବିଜୁ ଜନତା ଦଳରୁ ଟିକଟ ପାଇବ।
ଜିଲ୍ଲା ହେଡ଼କ୍ୱାର୍ଟର ଆମ ଉପରେ ନଦୀ ଦିଆଯାଉଛି। ଶେଷରେ ବି କେନ୍ଦ୍ରାପଡ଼ା ଡିକ୍ଲାର ରାତି ଆରଥରକ ରାତି 11ଟା ବେଳେ ଡିକ୍ଲାର ହେଲା ଶଶିଭୂଷଣ ବେହେରା। କାହିଁ, କ'ଣ ପାଇଁ? ଆମେ କ'ଣ ମାନେ ଗତି ଶ୍ରମିକ ବିଜୁ ଜନତା ଦଳର? ଯଦି ଶ୍ରମିକ ଆମେ କେନ୍ଦ୍ରାପଡ଼ାବାସୀ ନା ନଦେବେ, ଯଦି ନଦେବେ ତାକୁ ଗ୍ରହଣ କରିବୁ। ତଥାପି ଗ୍ରହଣ କରି ଜିତେଇଛୁ, ତଥାପି ଗ୍ରହଣ କରିବେ, ତାକୁ ଜିତେଇଲୁ। ତାର ଫଳସ୍ୱରୂପ ଏଇଆ।
ସେପଟେ ଆଜି ଗଣେଶ୍ୱର ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଏବେ ଅସନ୍ତୁଷ୍ଟଙ୍କ ଟିକେଟ ବଣ୍ଟନ ଉପରେ ନଜର। ଗଣେଶ୍ୱରକୁ ଟିକେଟ ମିଳିବା ମାତ୍ରେ ବିଜେଡିକୁ ଗୁଡ୍ ବାଏ କରି ସିପ୍ରା ମଲ୍ଲିକ କଂଗ୍ରେସକୁ ଓ କିଶୋର ତରାଇ ବିଜେପିକୁ ଗମନ କରିବେ ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ଦଳର ଏପରି ନିଷ୍ପତ୍ତି ଜିଲ୍ଲା ସଦରରେ ରାଜନୈତିକ ହିଂସାର ସୂତ୍ରପାତ କରିବ ବୋଲି ଆଶଙ୍କା ବି ହେଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।